ଆଜ୍ଞା, ମୋ ବାପାଙ୍କର ମୋର ଝିଅ ଦେଖିବାକୁ ଯାଇଥାଉ ମୋ ପାଇଁ। ଝିଅଟା ଆଜ୍ଞା ଗୋଟିଏ ଚାଉଳରେ ଗଢ଼ା, ଲାବଣ୍ୟ ରୂପ ତାର। ଝିଅର ବାପା ସାଙ୍ଗେ ସାଙ୍ଗେ ମତେ ପଚାରିଲେ, ଆଉ ବାବୁ ଜ୍ଞାନ, ଝିଅ ତମର ପସନ୍ଦ? କହିଲେ, ଆଉ କହିବାର ଅଛି ଅଙ୍କଲ, ଝିଅ ଗୋଟିଏ ଚାଉଳରେ ଗଢ଼ା, ମସ୍ତ। ସେଇଠୁ ଝିଅର ବାପା ଝିଅକୁ ପଚାରିଲେ, ଆଲୋ ମା, ଜ୍ଞାନ ତୋର ପସନ୍ଦ? ଝିଅ ସାଙ୍ଗେ ସାଙ୍ଗେ ଲାଜେଇ କହିଲା, ହଁ ମୋର ପସନ୍ଦ, କହିକି ଆଖିଟାକୁ ମାରିଦେଲା। ଆଉ ଏତିକି ଭିତରେ ଆମର ସବୁ ସମାଧାନ ହେଇଗଲା, ମାନେ ବାହାଘର ଫାଇନାଲ ହେଇଗଲା। ସେଠୁ ଝିଅର ବାପା ମତେ ପଚାରିଲେ, ଆରେ ବାବୁ ଜ୍ଞାନ, ଯୌତୁକରେ ତମର କ'ଣ ଦରକାର? ମୁଁ କହିଲି, ଅଙ୍କଲ, ଯୌତୁକ ଭଳିଆ ପାପ ମୁଁ କରିବି ନାଇଁ, ଯୌତୁକ ନେଇକି ପାପ ମୁଁ କରିବି? ଆଜ୍ଞା, କିଛି ଦରକାର ନାହିଁ, କେବଳ ଝିଅର ପୁରୁଣା ଫୋନଟା ଆଉ ସିମ୍ଟା ଦେବେ।
ଆଉ ଭାଇ, ତାପରେ କଣ ହେଲା?
ବାହାଘରଟା ଭାଙ୍ଗିଗଲା।